ରୁହନ୍ତୁ, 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 ରୁହନ୍ତୁ। ବର୍ଷା ହେଇପାରେ। It might rain. Boring expression. କିଛି ନୂଆ କୁହନ୍ତୁ ସାର୍, ଏଇଟା ଆମେମାନେ ଜାଣିଛୁ। ଆଚ୍ଛା, ବର୍ଷା ହେଇପାରେ। It could rain. ଆଚ୍ଛା, ଏମିତି ହେଇପାରିବ? ହଁ। ସେ ଆଜି ଘରକୁ ଯାଇପାରନ୍ତି। He could go to his house. ଆଚ୍ଛା, ସେ ଆଜି କ୍ଲାସ୍ଟା ନେଇପାରନ୍ତି। He could take the class. ମାନେ ଆମେ ପସିବିଲିଟି ସେନ୍ସରେ କହୁଛୁ। ହଁ, ସେ କ୍ଲାସ୍ ନେଇପାରନ୍ତି, ଯେଉଁଟାକି he could take the class today. ମାନେ ଜିନିଷଟା କନଫର୍ମ ନୁହଁ। ଆପଣ ପ୍ରେଜେଣ୍ଟରେ ରହିକିନା ଆପଣ ଯଦି କହୁଛନ୍ତି କିଛି ଜିନିଷ ହେଇପାରେ, ତ ଆପଣ ମାଇଟ୍ ୟୁଜ୍ କରୁଥିଲେ। ଆଜି ଗୋଟେ ନୂଆ ଏକ୍ସପ୍ରେସନ୍ ୟୁଜ୍ କରିବୁ, that is called as could. ଆଚ୍ଛା, ସେ ଆଜି ସନ୍ଧ୍ୟାବେଳେ ମଲ୍ ଯାଇପାରନ୍ତି। He could go to the mall in the evening. ଯାଇପାରନ୍ତି, sitting in the present moment ଆପଣ କହୁଛନ୍ତି କିଛି ଜିନିଷ ହେଇପାରେ। ଆଚ୍ଛା, he could, she could. ଆଚ୍ଛା, ମୁଁ ଯଦି କହୁଛି ସେ ଆଜି ରବିବାର ଅଛି, ଚିକେନ୍ ରାନ୍ଧି ପାରନ୍ତି, how will say in English? The comments. English ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।